ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିକି ଦେଖିବେ ନାହିଁ। ଭିଡ଼ିଓ ସ୍କ୍ରିନ୍ରେ ଆପଣଙ୍କୁ କେତେବେଳେ ବି ମନ୍ତ୍ର ଦେଖାଯିବ। ଅସଲି ଗୁପ୍ତବିଦ୍ୟା ତନ୍ତ୍ରମନ୍ତ୍ର ରହସ୍ୟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ କୋଟିଏ ଟଙ୍କାର ଗୋଟିଏ ମନ୍ତ୍ର ନେଇକି ଆସିଛି, ଯେଉଁ ମନ୍ତ୍ର ପାଇଁ ସାରା ଓଡ଼ିଶା ଲୋକମାନେ ଖୋଜି ବୁଲୁଛନ୍ତି, ହେଲେ ଏ ମନ୍ତ୍ର ତାଙ୍କୁ କେହି ଦେଉନାହାନ୍ତି। ମନ୍ତ୍ର ସଠିକ ଏବଂ ପ୍ରମାଣିତ ମନ୍ତ୍ର ଅଟେ। ଏ ମନ୍ତ୍ରଟି ହେଉଛି ଆପଣମାନଙ୍କ ପାଇଁ ଲେମ୍ବୁ ଉଡ଼େଇବା ମନ୍ତ୍ର। ଏଇ ଲେମ୍ବୁ ମନ୍ତ୍ର ଆପଣ ଜାଣିଗଲେ କାହାର ଭୂତ, ଭବିଷ୍ୟତ, ବର୍ତ୍ତମାନ କହିପାରିବେ, ନିଶ୍ଚିନ୍ତ ଭାବରେ କହିପାରିବେ। ଏବଂ ଏଇ ଲେମ୍ବୁ ଉଡ଼େଇବା ଆପଣ ଶିଖିଗଲେ ଆପଣ ସମସ୍ତଙ୍କୁ ଆପଣଙ୍କର ଚମତ୍କାର ଦେଖାଇ ପାରିବେ ବା ଲୋକଙ୍କୁ ଆଚମ୍ବିତ କରିପାରିବେ। ଶୂନ୍ୟରେ ଲେମ୍ବୁ ଆପଣ ଉଠେଇକି ଦେଖେଇ ପାରିବେ। ଏଇ ଲେମ୍ବୁ ଉଠେଇବା ଆପଣ ଶିଖିଗଲେ କାହାର ମାରଣ, ମୋହନ, ବଶୀକରଣ ଏବଂ ଉଚ୍ଚାଟନ କରିପାରିବେ। ଏ ମନ୍ତ୍ରରେ ଏତେ ଶକ୍ତି ଅଛି କି ଆପଣ ସବୁକିଛି ଏହି ମନ୍ତ୍ର ସାହାଯ୍ୟରେ କରିପାରିବେ। କିନ୍ତୁ ଏ ମନ୍ତ୍ର ଯେତିକି ସହଜ, ସେତିକି କଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଏ ମନ୍ତ୍ରଟି ହେଉଛି ଅଘୋରୀ ମନ୍ତ୍ର ଏବଂ ହନୁମାନଙ୍କର ଶକ୍ତି ଦ୍ୱାରା ଏ ମନ୍ତ୍ର ଚାଲେ। ଏ ମନ୍ତ୍ରକୁ ସିଦ୍ଧ କରିବାକୁ ହେଲେ ଆପଣଙ୍କୁ 11 ଦିନ କିମ୍ବା 21 ଦିନ ଟାଇମ୍ ଦେବାକୁ ପଡ଼ିବ। 11 ଦିନରେ ଏ ମନ୍ତ୍ର କେମିତି ସିଦ୍ଧି ହେବ? ଆପଣ ଯଦି ନବରାତ୍ରିରେ ଏ ମନ୍ତ୍ର ସିଦ୍ଧି କରୁଛନ୍ତି, ତାହେଲେ 11 ଦିନରେ ମନ୍ତ୍ର ସିଦ୍ଧି ହେଇଯିବ। ଯଦି ଅନ୍ୟ ଟାଇମରେ ଆପଣମାନେ ଏ ମନ୍ତ୍ରକୁ ସିଦ୍ଧି କରୁଛନ୍ତି, ଯେମିତି ଶନିବାର ଆରମ୍ଭ କଲେ କିମ୍ବା ମଙ୍ଗଳବାର ଆରମ୍ଭ କଲେ, ତାହେଲେ ଆପଣଙ୍କୁ 21 ଦିନ ଟାଇମ୍ ଲାଗିବ। ଏ ମନ୍ତ୍ର ସିଦ୍ଧି କରିବାକୁ ଆପଣଙ୍କୁ 5ଟି ପାନ, 5ଟି କର୍ପୂର, 10ଟି ଲବଙ୍ଗ ଏବଂ 2ଟି ବୁନ୍ଦିର ଲଡ଼ୁ, 5ଟି ଧୂପକାଠି ଆପଣଙ୍କୁ ପ୍ରତ୍ୟେକ ଦିନ ଲାଗିବ। ବସ୍ତ୍ର ରହିବ ନାଲି କିମ୍ବା କଳା। ଯଦି ଏ ମନ୍ତ୍ରକୁ ଆପଣ ଏକାନ୍ତ ସ୍ଥାନରେ, ମଶାଣି ଭୂମିରେ କିମ୍ବା ନଦୀ କୂଳରେ ଜପ କରୁଛନ୍ତି, ତାହେଲେ କଳା ବସ୍ତ୍ର ରହିବ। ଯଦି ଆପଣ ଘରେ ସିଦ୍ଧି କରୁଛନ୍ତି, ତାହେଲେ ନାଲି ବସ୍ତ୍ର ଏବଂ ନାଲି ଆସନ ରହିବ। ସିଦ୍ଧି କରିବାର ସମୟ ହେଲା ଆପଣଙ୍କର ରାତ୍ର 9ଟା ପରେ। 9ଟା ପୂର୍ବରୁ ଏ ମନ୍ତ୍ର ଆପଣ ସିଦ୍ଧି କରିବେ ନାହିଁ। ଏଥିରେ ଆପଣଙ୍କର ମାଳା, ଯେଉଁ ମାଳାରେ ଆପଣ ମନ୍ତ୍ର ଜପ କରିବେ, ସେ ମାଳା ହେଉଛି ତୁଳସୀ ମାଳା ରହିବ। ଆଉ ଏ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଏକ ମାଳା ହିଁ ଜପ କରିବେ, ବେଶୀ ଜପ କରିବା ଆପଣଙ୍କୁ ଦରକାର ନାହିଁ। ପାଖରେ ଏକ କାଗେଜି ଲେମ୍ବୁ ରହିବ, ସଫାସୁତୁରା ଲେମ୍ବୁଟିଏ ରଖିବେ ଏବଂ ଏ ମନ୍ତ୍ରକୁ ପଢ଼ିବେ, ଲେମ୍ବୁଟିକି ଅନେଇ ରହିବେ। ଏମିତି ଆପଣ 10ରୁ 11 ଦିନ କରିବା ଭିତରେ ଲେମ୍ବୁଟି ଦେଖିବେ ହଲିବା ଆରମ୍ଭ କରିବ। ଆପଣଙ୍କର ଯେତେ ମନ୍ତ୍ର ଆଗକୁ ବଢ଼ି ଚାଲିବ, ଆପଣ ହାତ ଟେକିଲା ମାନେ ଲେମ୍ବୁ ଉପରକୁ ଉଠିବାକୁ ବାଧ୍ୟ ହେବ। ଏଥିରେ ଆପଣଙ୍କୁ ସୁରକ୍ଷା ଘେରା ଏବଂ ଦେହ ରକ୍ଷା ମନ୍ତ୍ର ନିତ୍ୟ ବ୍ୟବହାର କରିବାକୁ ପଡ଼ିବ। ୟୁଟ୍ୟୁବ୍ ମାଧ୍ୟମରେ ସବୁ ବିଧିବିଧାନ ଦେଇହେବ ନାହିଁ। ଆପଣମାନେ ଯଦି ଏ ମନ୍ତ୍ରର ପୁରା ବିଧିବିଧାନ ସହିତ ଏ ମନ୍ତ୍ରକୁ ଜାଗୃତ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଯୋଗାଯୋଗ କଲେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ମନ୍ତ୍ର ପ୍ରଦାନ କରାଯିବ। ଆମ ଚ୍ୟାନେଲରେ ଦିଆଯାଉଥିବା ପ୍ରତ୍ୟେକ ମନ୍ତ୍ର ପରୀକ୍ଷିତ ଏବଂ ପ୍ରମାଣିତ ଅଟେ। ଆପଣମାନେ ଆମ ମନ୍ତ୍ରକୁ ନେଇ ଆପଣ ନିଜ କାର୍ଯ୍ୟରେ ଲଗେଇ ପାରିବେ। ତେଣୁ ଲାଷ୍ଟରେ ଗୋଟିଏ କଥା, ଗୁରୁ ବିନା ଜ୍ଞାନ ନାହିଁ। ଆପଣ ନିଜ ନିଜର ଗୁରୁକୁ ଅନୁମତି ନେଇ ମନ୍ତ୍ର ସବୁ କାର୍ଯ୍ୟରେ ଲଗେଇ ପାରିବେ। ଆପଣଙ୍କୁ କେଉଁ ବିଷୟରେ ଏବଂ କ'ଣ ମନ୍ତ୍ର ଦରକାର, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଆଦିଶ, ଆଦିଶ, ଆଦିଶ।